ଗଠନ ହେଲା ଓଡ଼ିଶା ଲ' କମିଶନ। ରାଜ୍ୟ ସରକାର ଗତକାଲି ଓଡ଼ିଶା ଷ୍ଟେଟ୍ ଲ' କମିଶନର ପୁନର୍ଗଠନ କରିଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ' କମିଶନ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ତେବେ ଅଧ୍ୟକ୍ଷଙ୍କୁ ମିଶାଇ ଓଡ଼ିଶା ଲ' କମିଶନରେ ମୋଟ 6 ଜଣ ସଦସ୍ୟ ରହିଛନ୍ତି। ଏକ୍ସ ଅଫିସିଓ ସଦସ୍ୟ ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓ ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ ସାମିଲ କରାଯାଇଛି। ସେହିପରି ଆଇନଜୀବୀ ଭାବେ ଦୁଇ ଜଣ ବରିଷ୍ଠ ଓକିଲ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସୌରଚନ୍ଦ୍ର ମହାପାତ୍ରଙ୍କୁ ସାମିଲ କରାଯାଇଛି। ଆଇନ ବିଭାଗ ପକ୍ଷରୁ ଶୁକ୍ରବାର ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 2016 ମାର୍ଚ୍ଚ 16 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ଷ୍ଟେଟ୍ ଲ' କମିଶନର ବ୍ୟବସ୍ଥା ଆଧାରରେ ଗତକାଲି ଲ' କମିଶନ ଗଠନ କରାଯାଇଛି। ତେବେ ଏହି କମିଟି ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ରାଜ୍ୟ ଆଇନର ତର୍ଜମା କରି ସେ ଦିଗରେ ସରକାରଙ୍କୁ ସୁପାରିଶ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।